ଭିଜିଲାନ୍ସ ପଞ୍ଝାରେ କଳାହାଣ୍ଡି ଜିଲ୍ଲା କୋକସରା ସିଡିପିଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା କରାଇଦେବା ପାଇଁ ନଗଦ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଅଙ୍ଗନବାଡ଼ି କର୍ମୀଙ୍କ ଦରମା କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋକସରା ସିଡିପିଓ। କୋକସରା ସିଡିପିଓ ଜୟନ୍ତୀ ମହାନ୍ତି ସୁନାମାଲ ଗାଁର ଅଙ୍ଗନବାଡ଼ି କର୍ମୀ ଆରତୀ ଧଙ୍ଗଡ଼ା ମାଝୀଙ୍କ 3 ମାସର ଦରମା ବନ୍ଦ କରିଥିଲେ। ତେବେ 2 ମାସର ଦରମା କରାଇବା ପାଇଁ ପରେ 5000 ଟଙ୍କା ଦେଲେ ଆଉ ଥରେ ଏକ ମାସର ଦରମା କରାଇଦେବେ ବୋଲି ସେ କହିଥିଲେ। ଅଙ୍ଗନବାଡ଼ି କର୍ମୀ ଆରତୀ ସିଡିପିଓ ଜୟନ୍ତୀ ମହାନ୍ତିଙ୍କୁ ଲାଞ୍ଚ ଦେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଭିଜିଲାନ୍ସ ଡିଏସ୍ପି ସତ୍ୟବାର ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ଖୋଲତାଡ଼ ଆରମ୍ଭ କରିଛି।
ଏଇଠି ଆମର ସରୋଜା ଦିଦି ବସିଛନ୍ତି, ମୁଁ ଏଇଠି ବସିଥିଲି। ଆମର ଭିସି ଚାଲିଥିଲା। ସେ ୱାର୍କର ତାଙ୍କୁ ଚେୟାର ଟେବୁଲ ନେଇଛି, ତାଙ୍କର ତରୁଠୁ ସମସ୍ତେ ନେଇଛନ୍ତି, ତରୁକୁ ପଇସା ଦେଇଛନ୍ତି, ସବୁ ୱାର୍କର ନେଇଛନ୍ତି, ଦେଲେ ପଇସା, ସେ ଦେଲାନି। ତାପରେ ସେ ମୋତେ ଯେତେବେଳେ ମୁଁ କହିଲି, ତୁ କାହିଁ ପଇସା ଦଉନୁ ବୋଲା, ହଁ ମ୍ୟାଡ଼ାମ୍, ମୁଁ ଯାଇକି ଆପଣଙ୍କୁ ଦେଇଦେବି। ଦେଇକିରି ମୋତେ ଚେୟାର ଟେବୁଲର ପଇସା ଦେଇକି ମୋତେ ମିଛରେ କହୁଛି ଯେ ମୁଁ ଦରମା କରିବା ପାଇଁ ପଇସା ଦେଇଛି। ତାକୁ ମୁଁ ବାରମ୍ବାର ଏଇଠି ବି ତାକୁ ସାମ୍ନାରେ କହୁଛି ଯେ ମୁଁ ଦରମା କରିପାରିବିନି, ତୁ ମୋତେ କହନି ବୋଲି ବୋଲୁଛି। ମୁଁ ମିଛ କହିକି ମୋ ନାଁରେ ଇଏ କରୁଛି।
ବିଲ୍ କରିବା ପାଇଁ ସିଡିପିଓ ଶ୍ରୀମତୀ ଜୟନ୍ତୀ ମହାନ୍ତି ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ।
ସାର୍, କୋଉ କୋଉ ମାସରୁ?
ସେପ୍ଟେମ୍ବର 2019, ଅକ୍ଟୋବର 2019, ଡିସେମ୍ବର 2019 ଏବଂ ଏଇ ଚଳିତ ମାସ ନଭେମ୍ବର 2020ର। ତାର ଭିତରେ ଆମେ ଦେଖିଲୁ, ଭେରିଫାଏ କଲୁ, ଦେଖିଲୁ ଅକ୍ଟୋବର ମାସରେ ହେଇଯାଇଛି, ସେପ୍ଟେମ୍ବର ଆଉ ଡିସେମ୍ବର ଆଉ ନଭେମ୍ବର ମାସର ଦରମା ହେଇନି। ଡିସେମ୍ବର 2020 ଏମିତି କରି 3 ମାସର ଦରମା ହେଇନି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି। ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
ଅଭିଯୋଗ ହେଲା, ମୋର 2 ମାସର ଦରମା ବନ୍ଦ କରିଥିଲେ ଆଉ ମୋତେ ପଇସା ମାଗିଲେ, ଦରମା କରିଦେବି ପଇସା ଆଣ ବୋଇଲାରୁ ମୁଇଁ ପଇସା ଆଣିଦେଲି ଆରି ସେନ ସେ ଧରା ପଡ଼ିଲେ।
କେତେ ମାସର ଦରମା ଆପଣ ବନ୍ଦ ଥିଲା?
2 ମାସର। ଜଣେ ଗୋଟେ ମାସର ଦରମା 5000 ଟଙ୍କା। ମୁଇଁ 5000 ଟଙ୍କା ଦରମା ପାଇছি। ସେ କହୁଛନ୍, ମୁଇଁ ତ ତୁ ପଇସା ମାଗିନି ଆଉ ତୁ ମୋତେ କ'ଣ ପାଇଁ ଏତେ ହଇରାଣ କରୁଛୁ, ଆଉ ମୁଁ କିଛି ଭୁଲ କରିନି, ତୁ ମୋତେ ହଇରାଣ କରୁଛୁ, ମୁଁ ତୋ ଠାରୁ ପଇସା ନେଇନି, ଏମିତି ଏମିତି ତୁ କହୁଛନ୍ତି ଆରି।
ଦରମା ଲାଗି ମାଗୁଥିଲା ତ ପଇସା?
ହୁଁ, ଖାଲି ଦରମା ଲାଗି ସେ ପଇସା ମାଗୁଥିଲେ।
କୋକସରାରୁ ଶରତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।